ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ପୋଟଳକୁ ନେଇ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ପୋଟଳ କୋର୍ମା। ଦେଖନ୍ତୁ, ମୁଁ ପୋଟଳ କୋର୍ମା ବନେଇବା ପାଇଁ ଏମିତି ପୋଟଳକୁ ଭଲସେ ଧୋଇକି ପୋଛିକି ତାକୁ ରଖିଦେଇଛି। ମୁଁ ଆପଣଙ୍କୁ ତା କାଟିବାକୁ ଯେମିତି କଟାଯାଏ ତାକୁ ଦେଖାଉଛି। ଠିକ୍ ଏଇଭଳିଆ କାଟିବେ। ପୋଟଳ ଟିକେ ଦେଖିକି ଆଣିବେ, ବେଶୀ ବୁଢ଼ା ହେଇନଥିବ, ମିଡ଼ିୟମ୍ ସାଇଜ୍ ଭଲ ଭଲ ପୋଟଳ ଆଣିବେ। ଏମିତି ଦୁଇ ପଟୁ କାଟିବେ, ଯେମିତି ଦୁଇ ପଟୁ ଲାଗିଥିବ। ଦେଖନ୍ତୁ, ଏପଟେ ଏପଟେ ଲାଗିଛି, ଏପଟୁ କଟାଗଲା, ଏପଟେ ବି ଲାଗିଛି। ଦେଖନ୍ତୁ, ଠିକ୍ ଏଇଭଳିଆ କାଟିବେ। କାଟିକି ଏଇଭଳିଆ ମୁଁ ଏଇଟା 400 ଗ୍ରାମ ପୋଟଳ ନେଇଛି। ଏଠି ଆମେ କ'ଣ କରିବା, ଟିକେ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଗୋଳେଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଆପଣ ଗୋଳେଇକି ତାକୁ ରଖିଦେବେ। ଏହାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ଏଠି ଦୁଇଟି ବଡ଼ ଟମାଟୋ, 10 କୋଲା ରସୁଣ, 1 ଇଞ୍ଚର ଅଦା ନେଇଛି। ଏହାକୁ ଆମେ ଗ୍ରାଇଣ୍ଡରରେ ଦେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କାଜୁ ବି 10 12ଟି ଏମିତି ବତୁରେଇ ଦେଇଥିଲି, ତାକୁ ବି ଆମେ ପେଷ୍ଟ କରିଦେବା। ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇକି ଏଠି ଆମେ 4-5 ଚାମଚ ସୋରିଷ ତେଲ ଦେଇଦେବା। ପୋଟଳ ଗୁଡ଼ିକୁ ଟିକେ ଭାଜିଦେବା ଆମେ। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏମିତି ପୋଟଳ ଗୁଡ଼ିକ ଦେଇଦେବା। ପୋଟଳ ଗୁଡ଼ିକ ଦେଇକି ଆମେ ଟିକେ ଖାଲି ଏମିତି ଏପଟ ସେପଟ ଓଲଟେଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପୋଟଳ ଗୁଡ଼ିକ ଗୋଟେ ପଟୁ ତ ହେଇଗଲାଣି। ଆମେ ଅନ୍ୟ ପଟକୁ ପୁଣି ତାକୁ ଓଲଟେଇକି ପୁଣି 2 ମିନିଟ୍ କେତେ ଛାଡ଼ିବାକୁ ଛାଡ଼ିଦେବା ତାକୁ ପୁଣି। ଦେଖନ୍ତୁ, ଆମର ପୋଟଳ ଗୁଡ଼ିକ କେତେ ନରମ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, କେତେ ନରମ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପୋଟଳ ଗୁଡ଼ିକ ଏମିତି କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ଏବେ ତ ଆମ ତେଲ ଗରମ ହେଇଗଲାଣି। ଆମେ ଏଠି ଗୋଟିଏ ତେଜପତ୍ର, ଟିକେ ଜିରା ଏବଂ ଗୋଟେ ଲଙ୍କା ଏମିତି ଦେଇକି ଟିକେ ଭାଜିଦେବା। ଭାଜି ହେଇଗଲାଣି। ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ ମୁଁ ପିଆଜ କାଟି ଦେଇଥିଲି, ତାକୁ ଆମେ ଭାଜିଦେବା। କିନ୍ତୁ ଆମର ପିଆଜ ବର୍ତ୍ତମାନ ହେଇଗଲାଣି। ଆମେ ଏବେ ସେ ଟମାଟୋ, ରସୁଣ ଏବଂ ଅଦାର ପେଷ୍ଟକୁ ଦେଇଦେବା। ଆମେ ଏଥିରେ ହଳଦୀ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଗୋଟେ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇକି ଏହାକୁ ଭଲ ଭାବରେ କଷିବା। କିନ୍ତୁ ଆମର ଟମାଟୋରୁ ଏମିତି ତେଲ ଛାଡ଼ି ଆସିଲାଣି। ଏବେ ଟିକେ ଆମେ ଲୁଣ ଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ 2-3 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଏବେ ଆମର ଟମାଟୋ ଭଜା, ମସଲା ଭଜାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମର ମସଲାଟି ଭାଜି ହେଇଗଲାଣି। ଏବେ ଆମେ କାଜୁର ବନେଇଥିବା କାଜୁର ପେଷ୍ଟକୁ ଦେଇଦେବା। କାଜୁର ପେଷ୍ଟକୁ ଦେଇକି ଆମେ ଏମିତି ଚଲେଇବା, ନହେଲେ ତାହା ତଳେ ଲାଗିଯାଇଥାଏ। ଏବେ ତ ଆମର କାଜୁ ପେଷ୍ଟ ବି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଭାଜିଥିବା ପୋଟଳକୁ ଏଠି ଦେଇକି ଟିକେ କଷିଦେବା। ଏବେ ଆମର ପୋଟଳ ବି କଷି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ୟା ଦେହରେ ଗୋଟେ ଗିନା ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଗରମ ପାଣି ଦେବେ। ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ଏଇଟା ଫୁଟି ଆସିଥାଏ ତ ବହୁତ ଜଲ୍ଦି ହେଇଯାଇଥାଏ। ଆମେ ଏହାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏହା ଦେହରେ ଗୋଟେ ଚାମଚ କସୁରୀ ମେଥି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇବା ଏବଂ 5 ମିନିଟ୍ ସିମରରେ ତାକୁ ଛାଡ଼ି। ଦେଖନ୍ତୁ, ଆମର ପୋଟଳ କୋର୍ମା ରେଡ଼ି ହେଇଗଲା। ଏବେ ଏହା ଦେହରେ ଆମେ ଧନିଆ ପତ୍ର ଦେବା। ଏମିତି ବାରିକରେ କାଟିଥିବେ ଆପଣ, ଛୋଟ ଛୋଟ କି କାଟିଥିବେ। ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଦେଇକି ଆମେ ତାକୁ ଏମିତି ଚଲେଇ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ କୋର୍ମା। ଆପଣଙ୍କୁ ଯଦି ଦେଖନ୍ତୁ, ଆମର ପୋଟଳ କୋର୍ମା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହାକୁ ଆପଣ ରୁଟି, ଭାତ, ନାନ୍ ଯେକୌଣସି ସହିତ ଆପଣ ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣ ନିଶ୍ଚିତ ଭାବରେ କରନ୍ତୁ।